ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଜବନ୍ଧଠାରେ ଅଭିଭାବକ ଓ ଅଭିଭାବିକା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ ଉଦ୍ଦେଶ୍ୟ ଜ୍ଞାପନ ସହ ଅତିଥି ପରିଚୟ କରିଥିବା ବେଳେ ବିଦ୍ୟାଳୟର କ୍ୟାସିୟର ମାନନୀୟ ଶ୍ରୀଯୁକ୍ତ ଭାଗୀରଥି ମେହେର କାର୍ଯ୍ୟକ୍ରମର ସ୍ୱରୂପ ବିଷୟରେ ଅବଗତ କରାଇଥିଲେ। ବିଦ୍ୟାଳୟର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ଡୋଲାମଣି ସେଠ ଧନ୍ୟବାଦ ଜ୍ଞାପନ କରିଥିବା ବେଳେ ଯୁଗ୍ମ ସମ୍ପାଦକ ଅଭିଭାବକମାନଙ୍କର ମତାମତ ଗ୍ରହଣ କରିଥିଲେ। ଏଥିରେ ସର୍ବପ୍ରଥମେ ଆଗାମୀ ମାସରେ ହେବାକୁ ଥିବା ବାର୍ଷିକ ଉତ୍ସବ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଅଭିଭାବକମାନେ ସହମତି ପ୍ରଦାନ କରିଥିଲେ। ବିଦ୍ୟାଳୟରେ ବ୍ୟବସ୍ଥା ପକ୍ଷ ଏବଂ ଶୈକ୍ଷିକ ବ୍ୟବସ୍ଥା କିପରି ଉନ୍ନତି ହେବ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
ହଁ, ଏଇଟା ତ ହେବା, ଏଇଟା ତ ସବେ ଆବାର ଗୋଟେ ପ୍ରସ୍ତାବ ରଖମା।
ଯେତେବେଳେ ଆମେ ପୂର୍ବ।